ଦେଖନ୍ତୁ, 96ରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଇଣ୍ଡଷ୍ଟ୍ରିରେ। ଅନନୋଇଙ୍ଗଲି ଆର୍ଟିଷ୍ଟ ହେବିନି ଭାବିକି ହେଇଗଲି। ସୋ ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ ଅଙ୍କଲ, ତାଙ୍କର ସେଇଟା ଅବଦାନ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମମି ଡାଡ଼ିଙ୍କ ଆଶୀର୍ବାଦ। ବଟ୍ ସେ କେବେ ଭାବିନଥିଲେ, ମୋ ପ୍ୟାରେଣ୍ଟସ୍ ଭାବିନଥିଲେ, ମୁଁ ବି ଭାବିନଥିଲି। କଷ୍ଟ କଲେ କୃଷ୍ଣ ମିଳନ୍ତି, this a fact of life. First film Yashoda.
Yashoda ମାନେ ଯୋଉଟା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ?
ଆଜ୍ଞା, ସ୍କୁଲ ଟାଇମ୍ରୁ ଆସିଥିଲି ବୋଲି ଇଣ୍ଡଷ୍ଟ୍ରିରେ 13-14 ବର୍ଷ।
13-14 ବର୍ଷର ଇଣ୍ଡଷ୍ଟ୍ରି।
ହଁ, ମୁଁ ଭିଡ଼ି ନେଇକି ତ ନେଇ ଆସିଲେ, ଆପଣ ଠିଆ ହେଇ କାମ କରନ୍ତୁ, ତାପରେ ମୁଁ କହିଲି ଖସିଯିବି, ଖସି ପାରିଲିନି ଆଉ କ'ଣ। ସୋ 99ରେ ସାତଟା ଫିଲ୍ମ ଆଟ୍ ଏ ଟାଇମ୍ ରିଲିଜ୍ ହେଲା, ଆଟ୍ ଏ ଟାଇମ୍ ସୁଟ୍ ହେଇଛି। ସୋ ସେ ଟାଇମ୍ ବହୁତ ହେକ୍ଟିକ୍ ଥିଲା। ଇଭେନ୍ ଗୋଟେ ଦିନରେ ଆମେ ଚାରିଟା ସିଫ୍ଟ କାମ କରୁଥିଲି ମୁଁ। ଆଉ ମୋ ଲାଇଫ୍ରେ ମୁଁ ଖୁସି ରହେ, ଭଲ କାମ କରିବା, ସମସ୍ତ ପାଇଁ ଭଲ ଭାବିବା, ଏଇଟା ହିଁ ଚିନ୍ତାଧାରା। ସୋ ମୁଁ ହରେଇନି କିଛି, ହରେଇବାକୁ ସେମିତି କିଛି ନାହିଁ। ଶ୍ରବଣ କୁମାର ଜମା ବି ନୁହଁ। ବହୁତ ଆହୁରି ଇଚ୍ଛା ଅଛି, ବାବାଙ୍କ ଆହୁରି ବହୁତ ଖୁସି ଦେବାକୁ ଇଚ୍ଛା ଥିଲା। ଉପରୁ ଖୁସି ହେଉଥିବେ, ଆହୁରି ଖୁସି ଦେବାକୁ ଇଚ୍ଛା। ସେ ପାଆନ୍ତୁ, ତାଙ୍କ ଅମୃତ ଦୃଷ୍ଟି ରହୁ ଆଉ ସମସ୍ତେ ଭଲ ରୁହ।
ତାଙ୍କର ପରିଚୟ ଦେବା ବୋଧହୁଏ ମୁଁ ଜରୁରୀ ଭାବୁନି, କାହିଁକି ନା ଆପଣ ତାଙ୍କୁ ସବୁବେଳେ ପୁରୁଣା ମୁଭିରେ ଦେଖିଥିବେ। ଏବେ ବି ସେ ମୁଭି କରୁଛନ୍ତି, କିନ୍ତୁ ଯେତିକି ସୁନ୍ଦର ସେ ଆଗରୁ ଥିଲେ, ଏବେ ବି ସେତିକି ସୁନ୍ଦର। ମୁଁ ଏବେ ଜଷ୍ଟ ହିଁ କହୁଥିଲି। ଆଉ ମୋ ପାଖରେ ଅଛନ୍ତି ସ୍ମିତା ମହାନ୍ତି, ଯାହାଙ୍କୁ ଆପଣ ଅନେକ ପୁରୁଣା ଅଭିନେତା ଅଭିନେତ୍ରୀଙ୍କ ସହିତ କାମ କରୁଥିବା ବେଳେ ଏବେ ମଧ୍ୟ ସେ କାମରେ ଜାରି ଅଛନ୍ତି। ତାଙ୍କ ସହିତ କଥା ହେବା। ଅପା, ଭଲ ଅଛନ୍ତି?
ଭଲ ଅଛି, thank you for the compliment. ତମେ ଭଲ ଅଛ?
ଅପା, ଆପଣ ବହୁତ ହି
ମୁଁ ଗୋଟେ କଥା କହିବି, ମୁଁ ତମ ବହୁତ ବଡ଼ ଫ୍ୟାନ୍। କାରଣ ଆକ୍ଚୁଆଲି ମୁଁ ତମେ କହୁଛି, ଗୋଟେ ଆଫେକ୍ସନରେ କହୁଛି, I hope you don't mind. ମାନେ I think ତମର ଷ୍ଟୋରି ମେକିଂ ଆଉ କିଛି ବହୁତ ହି, ମାନେ ବହୁତ ହି ସିନସିୟରଲି କାମଟା ଆଉ ବହୁତ ହି, କ'ଣ କହିଲ, ବହୁତ ନ୍ୟାଚୁରାଲ୍ ୱେରେ ମୋତେ ଭଲ ଲାଗେ ସେଇଟା। ଇଣ୍ଟରଭ୍ୟୁ ଦେଖିଛି, ମୋର ଗୋଟେ ଇଚ୍ଛା ଥିଲା that you ମାନେ କିଛି ମୋତେ କିଛି ତମେ ଇଣ୍ଟରଭ୍ୟୁ ନେବ, ମୁଁ କିଛି ପଦେ କହିବାକୁ ମୋତେ ମୌକା ମିଳିବ।
Thank you so much. ଆଜି ମୋର ଗୋଟେ ଭଲ ଦିନ ଥିଲା ବୋଧ ହୁଏ, ମୁଁ ଏ ତାରିଫଟା ପାଇଲି। Thank you so much.
Deserve, you deserve.
ଅପା, ଏଭରଗ୍ରୀନ୍ ବ୍ୟୁଟି ଶୁଣିଛନ୍ତି?
ହଁ।
ଆପଣ ହେଉଛନ୍ତି ସେ।
ଏ ନାଇଁ, thank you.
ସୁନ୍ଦର ଗୋଟେ ଗୀତ ନଥିଲା କି, କୋଉ ପାଣିରେ ଗାଧଉଛ କୋଉ ସେ ଯୋଉ ଗୀତଟା ଥିଲା?
ସେଇଟା ତ ଆମ ଅନୁଙ୍କର, ଅନୁ ଏବେ ବି ସେମିତି।
ଆପଣ ବି ସେ ଗୀତର ଡିଜର୍ଭ କରନ୍ତି ଆକ୍ଚୁଆଲି ସେ ଲାଇନ୍ ଗୁଡ଼ା।
ସେଇଟା ଆପଣମାନଙ୍କ ଭଲ ପାଇବା, thank you for that. ମୁଁ ସେଇଟା ଭାବୁନି, ସେ ପ୍ରଭୁଙ୍କ କୃପା ବାସ୍, ଭଲ ପାଇବା ସେଇଟା ଚାଲିଛି ଚାଲିଛି, ଯେଦିନ ଭଗବାନ ଚାହୁଁଛନ୍ତି ଠିକ୍ଠାକ୍, ଯାହା ପ୍ରଭୁଙ୍କ ଇଚ୍ଛା।
ଅପା, ଡଷ୍ଟବିନ୍ ଆସୁଛି, ଆପଣଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ପପୁ ଭାଇ ଆଣୁଛନ୍ତି, ଆପଣଙ୍କର କ'ଣ ସେଥିରେ ଭୂମିକା ରହୁଛି?
ଏଇଟା ଆକ୍ଚୁଆଲି ବହୁତ ହି ସେନ୍ସିଟିଭ୍, ମାନେ ମୁଁ କ'ଣ କହିବି, ସେନ୍ସିଟିଭ୍ କହିଲେଣି, ବହୁତ ହି ମେସେଜ୍ ରହୁଛି, ମୋରାଲ୍ ପଏଣ୍ଟସ୍ ରହୁଛି। ଆମେ ନା ଘର ଘର କଥା ଏଇଟା ହୁଏ ନର୍ମାଲି। ସମସ୍ତେ ବିଏମ୍ସି ଡିପାର୍ଟମେଣ୍ଟରୁ କଚରା ଭାଇ ଆମର ଆସନ୍ତି, କଚରା ଭାଇ କହିଦେଉ କଥା କରେ, ହଁ, କଚରା ସଫା କରିବେ, ଆମ ଘର ଜିନିଷ ଦେଇଦେଉ, ଆମ ସକାଳୁ କେମିତି ଦାୟିତ୍ୱ ସରିଯିବ, ଦେଇଦେଲେ ଘର ଆମର ସଫା, ବାସ୍। କିନ୍ତୁ ସେଇ ଯେଉଁ ଦାୟିତ୍ୱଟି, କିଏ କେମିତି ପାଠ ପଢ଼ିଛି, କିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, କାହା ଲାଇଫ୍ କେମିତି, କିଏ କ'ଣ ପାଇଁ ସେ ଚାକିରି କରିଛି ଆଉ କେତେ ନିଷ୍ଠାର ସହିତ ସେ ତା ଡ୍ୟୁଟି ନିଭଉଛି, ଏଇଟା ବହୁତ ମାଇନେ ରଖେ। ସୋ ଏଇ ଗୋଟେ ଅଦ୍ଭୁତ ସ୍କ୍ରିପ୍ଟ, ଏଇଟା ଅଦ୍ଭୁତ ଟାଇଟଲ୍, ଆପଣମାନେ ବି ଜାଣିପାରୁଥିବେ why dustbin. So script demand କଲା। It's all ଯେଉଁଟା ଆପଣ ଦେଖୁଛନ୍ତି, ସବୁ ଦାୟିତ୍ୱ ଗୁଡ଼ା ନିଭେଇଛନ୍ତି, ଭଲ ଭଲ ଦାୟିତ୍ୱ ସବୁ ନିଭେଇଛନ୍ତି ପପୁ। ମୋତେ ପ୍ରଥମ ଥର ତାଙ୍କ ସାଙ୍ଗରେ କାମ କରିବାର ମୌକା ମିଳିଲା as a director, as an artist. ଆମ ପ୍ରଡ୍ୟୁସର୍ ବହୁତ ଭଲ, ଦୁଇ ଜଣ ହଜବେଣ୍ଡ ୱାଇଫ୍। ତାଙ୍କ ମୁଁ ଯାହା ଟିକେ ମିଶିକି କଥା ହେଲା ପରେ ଜାଣିଲି, ତାଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ବଢ଼ିଆ ଆର୍ଟିଷ୍ଟ ଅଛି କି ଦୁଇ ଜଣ ଆକ୍ଟିଂ କରିଛନ୍ତି ତାଙ୍କର ଘରୋଇ ଫଙ୍କସନ୍ସ ମାନଙ୍କ, ପ୍ଲେ ମାନଙ୍କରେ। ତ ସିଏ ସମ ଆକ୍ଟ ଲାଇନ୍ଟାକୁ ବହୁତ ହି ରେସ୍ପେକ୍ଟ ଦେଉଛନ୍ତି ଆଜ୍ ଆନ୍ ଆର୍ଟିଷ୍ଟ। ସୋ ସିଏ ତାଙ୍କର ଇଚ୍ଛା ଥିଲା ଗୋଟେ ଭଲ ଫିଲ୍ମ କିଛି କାମ କରିବେ ଏଇ ଲାଇନ୍ରେ। ଏମିତି ଘଟଣାଟା ଆରମ୍ଭ ଯାହା ବି ହେଇଛି, ତା ଭିତରେ ଏଇ ଷ୍ଟୋରିଟା ମେସେଜ୍ ଦେଉଛି, ମୋରାଲ୍ ପଏଣ୍ଟ ଦେଉଛି କି ଗୋଟେ ଆପଣ ସବୁ ଜିନିଷ ଇଗ୍ନୋର କରନ୍ତୁନି। କେତେବେଳେ କେଉଁ ଜିନିଷ ଲାଇଫ୍ରେ ଘଟିଯାଉଛି, ଆପଣ ଭାବିବେନି ସବୁ ଜିନିଷ ଇଗ୍ନୋରେନ୍ସ ଆପଣ ହେଉଛନ୍ତି ବୋଲି। Kindly respect each and every department. ଯିଏ ଯେଉଁଟା କାମ କରୁଛି, ରେସ୍ପେକ୍ଟ କରନ୍ତୁ। କାହା କାହା ବିନା ବହୁତ କିଛି କାମ ବନ୍ଦ ହେଇଯିବ।
ମୁଁ ଯେତେବେଳେ ଆଗରୁ ଟିଭି ଦେଖୁଥିଲି, ମୁଁ ଆପଣଙ୍କୁ ଫିଲ୍ମରେ ବହୁତ ଥର ଦେଖିଛି, ସିଦ୍ଧାନ୍ତ ମହାପାତ୍ରଙ୍କ ସାର୍ଙ୍କ ସହିତ ମଧ୍ୟ ମୁଁ ଦେଖିଛି। ଆପଣଙ୍କର ଏଇ ଯେଉଁ ଫିଲ୍ମ ଲାଇନ୍ର ଅପା କେତେ ବର୍ଷର କ୍ୟାରିୟର ହେଇଗଲାଣି?
28 ବର୍ଷ ଚାଲିଛି, 28 ବର୍ଷ ଚାଲିଛି।
ଏଇ ଯେଉଁ 28 ବର୍ଷ ଯାତ୍ରାଟା ଅପା କେମିତି ଥିଲା? ଲାଇକ୍ ବହୁତ ସୁନ୍ଦର ଥିଲା କି ଡିଫିକଲ୍ଟ ବି ଥିଲା?
ନାଇଁ, ବହୁତ ହି ସ୍ୱିଟ୍ ମେମୋରିଜ୍ ଅଛି। ଦେଖନ୍ତୁ, 96ରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଇଣ୍ଡଷ୍ଟ୍ରିରେ। ଅନନୋଇଙ୍ଗଲି ଆର୍ଟିଷ୍ଟ ହେବିନି ଭାବିକି ହେଇଗଲି। ସୋ ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ ଅଙ୍କଲ, ତାଙ୍କର ସେଇଟା ଅବଦାନ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମମି ଡାଡ଼ିଙ୍କ ଆଶୀର୍ବାଦ। ବଟ୍ ସେ କେବେ ଭାବିନଥିଲେ, ମୋ ପ୍ୟାରେଣ୍ଟସ୍ ଭାବିନଥିଲେ, ମୁଁ ବି ଭାବିନଥିଲି। ଅନନୋଇଙ୍ଗଲି ଆର୍ଟିଷ୍ଟ ହେଲି ଆଉ ହର ଭାଇ ମୋ ଗୁରୁ, ସେ ଇଣ୍ଡଷ୍ଟ୍ରିକୁ ଆଣିଲେ। ଆଉ ହଉ ହଉ ବାସ୍ ଏଇ ପ୍ରସାଦ ଲାଭ, ଆପଣ ଯେଉଁଠି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଏଇ ଆଟମୋସ୍ଫିୟର ସବୁ ଏଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଡବିଂ କରି କରି 5ଟା ଫିଲ୍ମ ସାଇନ୍ କଲି। ସୋ ବଟ୍ ବହୁତ ଭଲ ମେମୋରିଜ୍ ସବୁ ଅଛି, ବଣ୍ଡିଙ୍ଗସ୍ ବହୁତ ଅଛି, କିଛି କିଛି ଶିଖିବାକୁ ବହୁତ କିଛି ପାଇଛି, ଏବେ ବି ଶିଖିବାକୁ ପାଉଛି। ଷ୍ଟ୍ରଗଲ୍ ଦେଖନ୍ତୁ, ମୁଁ ଷ୍ଟ୍ରଗଲ୍ ତ କହିବିନି, ଇନ୍ the sense ହେଉଛି କଷ୍ଟ କଲେ କୃଷ୍ଣ ମିଳନ୍ତି। This a fact of life. First film ନା ଯଶୋଦା।
ଯଶୋଦା ମାନେ ଯେଉଁଟା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ?
ଆଜ୍ଞା।
ପ୍ରଥମ ମୁଭି ଯଶୋଦାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆପଣ ଆକ୍ଚୁଆଲି ସକ୍ସେସ୍ କେଉଁ ଫିଲ୍ମରେ ପାଇଥିଲେ ମ୍ୟାମ୍?
ଯଶୋଦାରେ ମୁଁ ତ ସକ୍ସେସ୍, ସେଇଟା ମୋର ସବୁଠାରୁ ବଡ଼ ସକ୍ସେସ୍। ମାନେ ମୁଁ ପର୍ସନାଲି ଭାବିଲି ସ୍କୁଲ ଟାଇମ୍ରୁ ଆସିଥିଲି ବୋଲି ଇଣ୍ଡଷ୍ଟ୍ରିରେ 13-14 ବର୍ଷ।
13-14 ବର୍ଷରୁ ଇଣ୍ଡଷ୍ଟ୍ରିରେ?
ହଁ, ମୁଁ ଭିଡ଼ି ନେଇକି ତ ନେଇ ଆସିଲେ, ଆପଣ ଠିଆ ହେଇ କାମ କରନ୍ତୁ, ତାପରେ ମୁଁ କହିଲି ଖସିଯିବି, ଖସି ପାରିଲିନି ଆଉ କ'ଣ। କିନ୍ତୁ ତାପରେ ଭଲ ଭଲ ଫିଲ୍ମ ଯେତିକି ଯାଏଁ ମୁଁ କରିଛି, I think ସବୁ ତ ଭଲ ହିଁ ହେଇଛି। ଅଡ଼ିଏନ୍ସ ଏ ଯାଏଁ ମନେ ରଖିଛନ୍ତି, ଆପଣମାନେ ଯେମିତି କହୁଛନ୍ତି ସବୁ ଗୁଡ୍ ହିଟ୍ ଥିଲା। I think ସେମିତି କିଛି ଫ୍ଲପ୍ ହେଇନି ଏ ଯାଏଁ, ଅନସକ୍ସେସଫୁଲ୍ ନାହିଁ, ବଟ୍ ଭଲ କାମ କରିଛି ବୋଲି ଏଇଟା ମୋ ଚିନ୍ତାଧାରା।
ଅପା, ଆପଣ ସିରିଏଲ୍ ବଗେରା ଆପଣଙ୍କୁ ଅଫର୍ସ ଆସିବା କିମ୍ବା ସେଥିରେ କାମ କରିବା?
ମୁଁ ETV ଓଡ଼ିଆରେ ମାଉସୀ କରିଥିଲି। 99ରେ ଫିଲ୍ମସ୍ କଲା ପରେ 7 ବର୍ଷରେ ମୁଁ 14ଟି ଫିଲ୍ମ କରିଛି। ସୋ 99ରେ 7ଟା film at a time release ହେଲା, ଆଟ୍ ଏ ଟାଇମ୍ ସୁଟ୍ ହେଇଛି। ସୋ ସେ ଟାଇମ୍ ବହୁତ ହେକ୍ଟିକ୍ ଥିଲା। ଇଭେନ୍ ଗୋଟେ ଦିନରେ ଆମେ 4ଟା ସିଫ୍ଟ କାମ କରୁଥିଲି ମୁଁ। ସୋ ଏମିତି ବି ଗୋଟେ ଟାଇମ୍ ଦେଖିଛି। ଆଣ୍ଡ ରିଲିଜ୍ ହେଲା ଗୋଟେ ଏକାକାର, ତାପରେ ସାଇକ୍ଲୋନ୍ ଆସିଲା, ଦେନ୍ 2001 2003 ମାଉସୀ ETV ଓଡ଼ିଆର, ସିଏ ଗୋଟେ ଭଗବାନଙ୍କ ଆଶୀର୍ବାଦ, it's was a blessings, audience ବହୁତ ବହୁତ ବ୍ଲେସିଂସ୍ ଦେଇଛନ୍ତି। ଦେନ୍ ଗୋଟେ ଦୁଇଟା ସିରିଏଲ୍, ଗୋଟେ ସିରିଏଲ୍ ସ୍ୱାଭିମାନ ମୁଁ କରିଥିଲି। ବଟ୍ ତାପରେ ମୁଁ ଆଉ ଏତେ ସମୟ ଠିକ୍ସେ ଦେଇପାରିଲିନି, କାରଣ ମୋତେ I no mega serial କରିବ ମାନେ ପୁରା କମିଟେଡ଼ ହେବା ଦରକାର, ସେ ପେସେନ୍ସ ମେ ବି ସେଇଟା ଟିକେ ଦେଇପାରିଲିନି। ସେଥିପାଇଁ ଫିଲ୍ମସ୍ ଭାବିଚିନ୍ତି ଟିକେ କରିବାକୁ ଇଚ୍ଛା କରେ, ଆଉ ଟିକେ କ୍ୱାଣ୍ଟିଟି ଅପେକ୍ଷା ଟିକେ କ୍ୱାଲିଟିରେ ବିଶ୍ୱାସ କରେ, ଆଉ ଆଶା କରୁଛି ଭଲ କାମ କରୁଛି ବୋଲି।
ଅପା, ଆପଣ ଗୋଟିଏ ଝିଅ ନା?
ହଁ, ମୁଁ ଗୋଟେ ଝିଅ, ବଡ଼ ଭାଇ ଜଗନ୍ନାଥ, ମୁଁ ଏଇଆ ଭାବେ।
ଅପା, ଏତେ କମ୍ ବୟସରୁ କାମ କରିବା ଆଉ ଏତେ ସକ୍ସେସଫୁଲ୍ ହେଇଯିବା ଗୋଟେ ଆକ୍ଟ୍ରେସ୍, ଏଇସବୁ ଜିନିଷ ଭିତରେ ଆପଣ ନିଜର କ'ଣ ହରେଇଛନ୍ତି ଆଉ କ'ଣ ପାଇଛନ୍ତି ଏତିକି ଦିନ ଭିତରେ?
ନାଇଁ, ମୁଁ ହରେଇନି, ମୁଁ କହିବି କିଛି ହରେଇନି। ପାଇଛି ବହୁତ, ଏବେ ବି ପାଉଛି। ଗୋଟେ କଳାକାର ପାଇଁ ଭଲ ପାଇବା, ପ୍ରଶଂସା ସବୁ କିଛି ଦରକାର। ଆପଣ ଯାହା ବି ଜାଣିଥିବେ ମୋ ପର୍ସନାଲ୍ ଲାଇଫ୍ ବିଷୟରେ, ଓପନ୍ ଡାଏରୀ, କିଛି କହିବା କିଛି ନାହିଁ। So that was my decision to be with my parents. So I been always happy. ମୁଁ ଗୋଟେ ସାଟିସ୍ଫାଇଡ୍ ସୋଲ୍, ଭଲ ଲାଗେ ଖୁସି ରହିବା ମୋତେ ଭଲ ଲାଗେ, ଆଉ ମୋ ଲାଇଫ୍ରେ ମୁଁ ଖୁସି ରହେ। ଭଲ କାମ କରିବା, ସମସ୍ତଙ୍କ ପାଇଁ ଭଲ ଭାବିବା, ଏଇଟା ହିଁ ଚିନ୍ତାଧାରା। ସୋ ମୁଁ ହରେଇନି କିଛି, ହରେଇବାକୁ ସେମିତି କିଛି ନାହିଁ। ଖାଲି ୟା ଭିତରେ ଏତିକି ସବୁଠୁ ପର୍ସନାଲ୍ ଲସ୍ ମୋର ହେଇଛି କି ଯେଉଁଟା ଆମେ ସତ୍ୟ ଜାଣିଲେ ବି ବାବାଙ୍କୁ ମୁଁ ହରେଇଛି, 4 ବର୍ଷ ଚାଲୁଛି, ସେଇଟା ହରେଇଛି, ତା ଛଡ଼ା ଆଉ କିଛି ହରେଇନି।
ଅପା, ଆପଣଙ୍କୁ ଶ୍ରବଣ କୁମାରର ଫିମେଲ୍ ଭର୍ସନ୍ କୁହାଯାଇପାରିବ?
ନାଇଁ, ଜମା ଜମା ନାଇଁ। ଆମେ ନାଇଁ, କେବେ ବି କହିବା ଉଚିତ ନୁହଁ, କାହିଁକିନା କେବେ ନାହିଁ ଶ୍ରବଣ କୁମାର ଭଳିଆ କେହି ହେଇ ହିଁ ପାରିବେନି ମୁଁ ଭାବେ। ଯଦି ବି କିଏ ହେଲେ, ବହୁତ ସାରା ଆମେ ଦେଖୁଛୁ ମା ବାପାଙ୍କୁ କାନ୍ଧରେ ବୋହିକି ଭଗବାନଙ୍କୁ ଦର୍ଶନ କରାଉଛନ୍ତି, ସେ କଷ୍ଟ ବହୁତ ଅଛନ୍ତି। ମୁଁ କିଛି ବି ନୁହଁ, କିଛି କଣିକା ବି ନୁହଁ, ଆମେ କିଛି ବି କରୁନୁ ବି କିଛି। ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ଏତେ ଆଫେକ୍ସନ୍, ଭଲ ପାଇବା ସବୁ ଦେଉଛନ୍ତି, ତାଙ୍କ ଟାଇମ୍, ଏଫର୍ଟ ସବୁ କିଛି। ମାନେ ମୋର ମନ ଅଛି ଏବେ ବି, ମାନେ ମୁଁ ସୁଟିଂକୁ ଆସିଲେ ବି ମୋ ଡ୍ରେସ୍ ବି ଡାଡ଼ି ଆଇରନ୍ କରିଦିଅନ୍ତି, ସ୍କୁଲ କଲେଜରେ ମୋର ସୁ ପଲିସ୍ କରିଦିଅନ୍ତି। ମା ସେମିତି କଷ୍ଟ ହଉ, ପେନ୍ ହଉ, ମୋ ପିଲା କିନ୍ତୁ ତାଙ୍କ ଗାଇଡ଼ କରନ୍ତି। ତା ମାନେ କେବେ ଜବରଦସ୍ତ କର, ଏଇ କାମଟା କରିବା ଉଚିତ, ସେମିତି ନାହିଁ। ଗାଇଡ଼ କରନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି, ତୁ କର, ଆମ ତରଫ ଆମେ ଗାଇଡ଼ କରିବୁ। ସୋ ମୁଁ ସେଇଟା ଜାଣେ, ଗାର୍ଡ଼ିଆନର ଯେଉଁ ପେନ୍, ଯେଉଁଟା ମା ବାପାଙ୍କ ଜାଗାଟା କେହି ନେଇପାରିନି, କିନ୍ତୁ ଆମେ ଭଲ ସନ୍ତାନ ହେବା କଥା, that's ଅ ଡ୍ୟୁଟି। ହଁ, ଏତିକି ଆମେ ଟିକେ ବଡ଼ ହେଲା ପରେ ଆମେ ତାଙ୍କୁ ଛୁଆ ଭଳିଆ ଦେଖିବା ଦରକାର।
ବେଷ୍ଟ ଫ୍ରେଣ୍ଡସ୍ ଭଳିଆ ଦେଖିବା ଦରକାର। That's our duty, we have to give the return. ଆମେ ଯେତେ ଦେଲେ ବି କମ୍ ହେବ। ଶ୍ରବଣ କୁମାର ଜମା ବି ନୁହଁ। ବହୁତ ଆହୁରି ଇଚ୍ଛା ଅଛି, ବାବାଙ୍କ ଆହୁରି ବହୁତ ଖୁସି ଦେବାକୁ ଇଚ୍ଛା ଥିଲା। ଉପରୁ ଖୁସି ହେଉଥିବେ, ଆହୁରି ଖୁସି ଦେବାକୁ ଇଚ୍ଛା। ସେ ପାଆନ୍ତୁ, ତାଙ୍କ ଅମୃତ ଦୃଷ୍ଟି ରହୁ ଆଉ ସମସ୍ତେ ଭଲ ରୁହନ୍ତୁ।
ଆପଣଙ୍କୁ ଏ କ୍ୱେଶ୍ଚିନ୍ଟି ସମସ୍ତେ ପଚାରିଥିବେ, ତେଣୁ ମୁଁ ଆଉ ଥରେ ପଚାରି ଦେଉଛି। ଗୋଟେ ଝିଅର ବହୁତ ଡ୍ରିମ୍ ଥାଏ କି ମୁଁ ବଡ଼ ହେବି, ଘୋଡ଼ାରେ ଚଢ଼ି ମୋ ବର ଆସିବ। ଆପଣ କାହିଁକି ଏ ସ୍ୱପ୍ନ ଦେଖିନଥିଲେ ନା ବାହା ହେବାର ଟୋଟାଲ ଇଚ୍ଛା ହିଁ ନଥିଲା?
ନାଇଁ, ଗୋଟେ ଗୋଟେ ସମୟରେ ଏଇ କ୍ୱେଶ୍ଚିନ୍ସ ବହୁତ ମୋତେ ଟିନେଜ୍ ଟାଇମ୍ରେ ବି ପଚରା ହେଇଛି। You know, ମୁଁ ପଚରା ହେଇଛି ସେ ସମୟରେ ପଚରା ହେବି, ନ୍ୟାଚୁରାଲି ଗୋଟେ ନର୍ମାଲ୍ କଥା। ମୁଁ ମୋ ଏଜ୍ ହିସାବରେ ଆନ୍ସର୍ ଦେଲି, ହଁ, ୱାଇ not, ସେ ସମୟ ଏଇନେ କିଛି ଦେଇନି, କ୍ୟାରିୟର ଉପରେ ଫୋକସ୍ ଅଛି, ଲେଟ୍ ଦ ଟାଇମ୍ କମ୍, ଏଇଟା କଥା। ସୋ ସେମିତି କିଛି ଖାସ୍ ଇଚ୍ଛା ମୁଁ କେବେ କରିନି, ସେମିତି କିଛି ନାହିଁ। ଝିଅ ଜନ୍ମ ତ ନ୍ୟାଚୁରାଲି ସେଇଟା ଘଟିବା କଥା, ଏଇଟା ଗୋଟେ ସାଧାରଣ କଥା। ଏମିତି କିଛି ଡ୍ରିମ୍ସ ନର୍ମାଲ୍ ରଖେ, ମୁଁ କୌଣସି ଡ୍ରିମ୍ ସେମିତି ରଖେନି। ଇଭେନ୍ ଦ କ୍ୟାରିୟର ୱାଇଜ୍ ବି କେବେ ଡ୍ରିମ୍ ରଖିନି, ୱାଟ୍ ଏଭର୍ ନା।
ନିଡ୍ କରିନାହାନ୍ତି କେବେ ବାହା ହେବାଟା ଗୋଟେ ଦରକାର ବୋଲି?
ନାଇଁ, ସେମିତି ନିଡ୍ ନାହିଁ। ଆଉ ବାବା ମାଆଙ୍କ ବହୁତ ସ୍ୱପ୍ନ ଥିଲା। ନ୍ୟାଚୁରାଲି ମୁଁ ଗୋଟେ ଝିଅ ଯେତେବେଳେ ନିଶ୍ଚୟ 7-8 ବର୍ଷ ଲାଗିଛି ତାଙ୍କୁ କନଭିନ୍ସ କରିବାକୁ। ବାପା ମାଆଙ୍କର ତ ଇଚ୍ଛା ହେବ ନିଶ୍ଚିତ ଭାବରେ କନଭିନ୍ସ କରିବାକୁ। ବହୁତ ମନ କଷ୍ଟ ତାଙ୍କୁ ଦେଇଛି, ହେଲେ ବି ତାଙ୍କୁ ବୁଝେଇଛି।